ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7, କ୍ଷମା କରିବେ, 6.80 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ତଥା ମୟୂରଭଞ୍ଜର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ଗାଁରେ ପଶିଛି ପାଣି। ବସ୍ତା ବ୍ଲକ ଗୁଣ୍ଡୁରି ସାହିରୁ 6 ପରିବାରକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଇଏ ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ଆଗକୁ ମଧ୍ୟ ବଢ଼ିବ, ଆହୁରି ବର୍ଷା ଲାଗି ରହିବ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଏବଂ ବିଶେଷ କରି ବର୍ଷା ପାଣି ମଧ୍ୟ ପଶିଛି, ବନ୍ୟା ପାଣି ମଧ୍ୟ ପଶିଛି।
ଦେଖନ୍ତୁ ମଧୁସ୍ମିତା, ଜଳକା ନଦୀରେ ଗତକାଲି ରାତିରେ ଯେହେତୁ ଜଳସ୍ତର ବୃଦ୍ଧି ପାଇଥିଲା, ଆଜି ସକାଳ ଯାହା ସକାଳ 9ଟା ରିପୋର୍ଟ ଆମର ହସ୍ତଗତ ହୋଇଛି, ବିପଦ ସଂକେତ ଅତିକ୍ରମ କରି 7.20 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର ବର୍ତ୍ତମାନ 8ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିଛି। କିଛି ଦିନ ପୂର୍ବ ଯେଭଳି ଭାବରେ ବନ୍ୟା ଆସିଥିଲା, ଧାନ ତଳି ସବୁ ପଚି ଯାଇଥିଲା, ଇଏ ପୁଣି ବନ୍ୟା ଚାଷୀମାନଙ୍କର ନିଦ ହଜାଇ ଦେଇଛି। ଆମେ ଅଛୁ ଗୁଣ୍ଡିରି ସାହିରେ ବସ୍ତା ବ୍ଲକର। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ଏ ଗାଁଟି ଯେଉଁ ଦେଖୁଛନ୍ତି, ଏ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆରପଟେ ଯେଉଁ ଲୋକମାନେ ରହିଛନ୍ତି, ସେଇଠି ଲୋକମାନଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଯାଉଛନ୍ତି, ପାୱାର ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରି ଅଣାଯାଉଛି। ତାଙ୍କର ଗୃହପାଳିତ ପଶୁ ଏବଂ ସେମାନେ ନିଜ ସମସ୍ତେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେହି ପାଇଁ ଅଗ୍ନିଶମ ବିଭାଗ ନିୟୋଜିତ ଅଛନ୍ତି। ତ କଥା ହେବା, ଆମ ସହିତ ଅତିରିକ୍ତ ତହସିଲଦାର ମଧ୍ୟ ଅଛନ୍ତି। ସାର୍, ଆଜି କେତେଟା ଟିମ୍ ନିୟୋଜିତ ହୋଇଛନ୍ତି, କିଭଳି ଭାବରେ ବନ୍ୟା ସ୍ଥିତି ବର୍ତ୍ତମାନ ରହିଛି?
ଆମର ଏଇ ଜାଗାରେ ବର୍ତ୍ତମାନ ଗୋଟିଏ ଟିମ୍ ଅଛନ୍ତି। ଆଉ ବାହାରଦା ସ୍କୁଲ ପାଖରେ ଯେଉଁଠି, ସେଠି 5-7 ଜଣ ପାଖାପାଖି ଇଭାକୁଏସନ୍ କରି ସ୍କୁଲରେ ରଖାହେଇଛି। ଏଠି 30 ଜଣ ପାଖାପାଖି ଇଭାକୁଏସନ୍ ହେଇସାରିଲାଣି, କଣ୍ଟିନ୍ୟୁ ଚାଲିଛି ଏବେ। ଆଉ ବିଡ଼ିଓ ସାର୍ଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲି, ସାର୍ କହିଲେ ଆମେ ଅଲରେଡ଼ି ତାଙ୍କର ଖାଇବା ବ୍ୟବସ୍ଥା କରିଛୁ।
ଯେଉଁଭଳି ଭାବରେ ବଢୁଛି ସାର୍, ବିପଦ ସଂକେତ ବହୁତ, ମାନେ ବିପଦ ଆସିପାରେ ସନ୍ଧ୍ୟା ସୁଦ୍ଧା।
ବର୍ତ୍ତମାନ ତ ବିପଦ ସଂକେତ ଉପରେ ଅଛି, ମେ ବି ଆସିପାରେ। ଯାହା ଉପରୁ ମେସେଜ ଆସିବ, ସେ ଅନୁସାରେ ଆମେ ଆକ୍ଟ କରିବୁ।
ନିହାତି ଭାବରେ ଯେଉଁ ଅତିରିକ୍ତ ତହସିଲଦାର ଥିଲେ, କଥା ହେଉଥିଲୁ। ଆଜ୍ଞା, ଜଣେ ଚାଷୀ ମଧ୍ୟ ଅଛନ୍ତି। ଏ ଯେଉଁ ବନ୍ୟା ପାଣି ବର୍ତ୍ତମାନ ଗାଁରେ ପ୍ରବେଶ କରୁଛି, ଚାଷ ଜମିରେ ପଶିଛି, କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହେଲେଣି ଆଜ୍ଞା?
ବହୁତ ଲୋକ ଇଏ ହେଇଛି ପାଣି ବସ୍ତି ଭିତରେ, ଆଉ ଏ ଘର ଲୋକର ପାଣି ପଶିକି, ତାପରେ ଜମି ଯେ ରୁଆ ହେଇଥିଲା ସେ ଜମି ଭିତରେ ସବୁ ପାଣି ପଶିକି ଆଉ ପୁରା ସବୁ ଏକଦମ ନାହିଁ, ଆଉ ଲୋକ ବଡ଼ ହଇରାଣ ହେଉଛନ୍ତି। ହଁ, ତାପରେ ଘର ପଡ଼ିଯାଇଛି, ହଁ, ଘର ଟାଲି ସ୍ପେଶାଲ ଭାଙ୍ଗି ଯାଇଛି। ତାପରେ ବାର ବାର ବନ୍ୟା ଆସୁଛୁ, ବନ୍ୟା ଅଞ୍ଚଳ ଆମେ ରହିଛି, କିନ୍ତୁ ବନ୍ୟାକୁ ଆମେ ଡରୁନି। ଆମର ଯେ କ୍ଷତି ହେଉଛୁ, ଏ କ୍ଷତିଟା ତ କେହି ଆମେ ତ କ୍ଷତି ମିଳୁନି। ଆମେ ହଇରାଣ ବାର ବାର ହେଉଛୁ, ବନ୍ୟା ବାର ବାର ଆସୁଛୁ।
ନିହାତି ଭାବରେ ଯେଉଁ ମଧୁସ୍ମିତା, ଯେଉଁ ଚିତ୍ର ମୁଁ ଦେଖୁଥିଲି ଆଜ୍ଞା, ଆପଣଙ୍କୁ ଉଦ୍ଧାର କରି ଆଣିଲେ, କେତେଟା ଟିମ୍ ଯାଇଥିଲେ ସେଟାକୁ?
ଚାରିଥର।
ହଁ, କେତେ ଜଣ ଥିଲେ, କେମିତି ପାଣିରେ ଫସିକି ଥିଲେ?
30 ଜଣ ଥିଲେ।
30 ଜଣ।
ଆଉ ଛେଳି 15ଟା। ଆଉ ଘର କାନ୍ଥ ଯେତେବେଳେ ପଡୁଛି, କଡ଼କାଡ଼ କରିକି ପଡୁଛି, ଭୟ ନାଗୁଛି। ଆମେ ଏତେ କାନ୍ଦୁଛି, କେହି ବାଡ଼ି ଯାଇପାରୁଛି।
କେତେବେଳେ ପାଣି ପଶିଲା ଆଜ୍ଞା?
ପାଣି ବଡି ସକାଳେ ପାଣି ପଶିନି। ଆମେ ଜିନିଷ ପତ୍ର ଗୁଛେଇବା, ତାହେଲେ ତ ଆସିବା। ସେ ଆମେ ଜିନିଷ ପତ୍ର ଗୁଛେଇତେ ଗୁଛେଇତେ ଘର ଭିତରେ ଆଣ୍ଠିଏ ନାଖା ପାଣି, କାନ୍ଥ ପଡୁଛି, ଆଜବେଷ୍ଟର ହୋଳ ହୋଳ ଭାଙ୍ଗୁଛି।
ସକାଳୁ ସକାଳୁ ପାଣି ପଶିଛି ଏବଂ ଯେଉଁଭଳି ଭାବରେ ଗାଁରେ ପାଣି ପଶିଛି, ଯୋଉଥିପାଇଁ କି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କାନ୍ଦି ପକାଉଛନ୍ତି ଲୋକେ ଯେ କୌଣସି ଜିନିଷ ସେମାନେ ବାହାର କରିପାରୁନାହାନ୍ତି, କିନ୍ତୁ ଜୀବନ ବଞ୍ଚିଯାଇଛି। ଏବଂ ତା ଭିତରେ ଇଏ ଯେଉଁ ବନ୍ୟା ପାଣି ରହିଛି ଏବଂ ଇଏ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଗାଁ ମଧ୍ୟ ବିଚ୍ଛିନ୍ନ ହୋଇଛି ବାହ୍ୟ ଜଗତରୁ। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।